ଜିତିଲେ ସାଇକେଲରେ ରାଲି କଲେସମସ୍ତେ ଦେଖି କାବା। ତାମିଲନାଡୁରେ ହୋଇପାରିବେନି ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି। ହେବ ଘୋଡ଼ା ବେପାର, ନହେଲେ ଉପାୟ ଶୂନ୍ୟ, ନହେଲେ ଡିଏମକେ ଏଆଇଡିଏମକେ ଗଢ଼ିଦେବେ ସରକାର। ଚିନ୍ତାରେ ସୁପରଷ୍ଟାର ବିଜୟ ଥାଲାପତି। ପୁଣି ହେବ ତାମିଲନାଡୁରେ ଘୋଡ଼ା ବେପାର। ଓଡ଼ିଶାରେ ହୋଇଥିଲା ବେପାର, ଏବେ ତାମିଲନାଡୁ ଉପରେ ସମସ୍ତଙ୍କ ନଜର। ସାଉଥ ସୁପରଷ୍ଟାର ଜିତିଲେ, ହେଲେ ସରକାର ଗଢ଼ିବାକୁ ଆଉ 10ଟି ଆସନ ପାଇଁ କାହାକୁ ଲୋଡ଼ିବେ ହାତ? 108 ସିଟ୍ ବିଜୟ ଥାଲାପତି କିଣିଥିବା ବେଳେ 118 ସିଟ୍ ପାଇଁ ପୁଣି ଅଙ୍କ କଷା ନୀତି ଆରମ୍ଭ। କାଲି ସରିଲା ରାଜନୀତି ଭାଗ୍ୟ ପରୀକ୍ଷାର ଫଳ ନିର୍ଦ୍ଧାରଣ। ଖୁସିରେ ତାଳି କଲେ ବିଜୟ, ସାଇକେଲରେ କରିଲେ ରାଲି। ପ୍ରଶଂସକଙ୍କ ମୁହଁରେ ଖୁସି ଦେଖି ବିଜୟ ହସିଲେ, ସମସ୍ତଙ୍କ ପାଖକୁ ସକାଳୁ ସକାଳୁ ବାହାରି ପଡ଼ିଲେ। ହେଲେ ଗଢ଼ି ପାରିବେନି ସରକାର। 118 ସିଟ୍ ଆବଶ୍ୟକ ହେଉଥିବା ବେଳେ କୋଉ ଦଳ ଦେବ ବିଜୟଙ୍କ ସାଥ, ତାହା ବି ଚିନ୍ତାର ବିଷୟ। ତାମିଲନାଡୁ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଦ୍ରାବିଡ଼ ରାଜନୀତିର ଦୁଇ ମହାରଥୀ ଡିଏମକେ ଏବଂ ଏଆଇଡିଏମକେର ଗଡ଼ ଭାଙ୍ଗି ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେ ଏକ ବଡ଼ ଶକ୍ତି ଭାବେ ଉଭା ହୋଇଛି। 2026 ବିଧାନସଭା ନିର୍ବାଚନର ଫଳାଫଳ ପରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ନ ମିଳିବା କାରଣରୁ ଏବେ ହଙ୍ଗ ଆସେମ୍ବଲି ବା ଝୁଲା ବିଧାନସଭା ପରିସ୍ଥିତି ସୃଷ୍ଟି ହୋଇଛି।
ஃப்ரெஷ்ஷா ஒரு நல்லாட்சி கொடுக்கக்கூடிய, ஒரு மாற்றத்தை கொடுக்கக்கூடிய நம்மளுடைய டிவிகேவை நாம் எல்லாருமா சேர்ந்து கொண்டு வருவோம். நாம் எல்லாருமா சேர்ந்து கொண்டாடுவோம்.
ତାମିଲନାଡୁର 234ଟି ଆସନ ମଧ୍ୟରୁ ସରକାର ଗଢ଼ିବା ପାଇଁ 118ର ମ୍ୟାଜିକ୍ ନମ୍ବର ଆବଶ୍ୟକ। ବର୍ତ୍ତମାନ ଟ୍ରେଣ୍ଡ ଏବଂ ଫଳାଫଳ ଅନୁଯାୟୀ ବିଜୟ ଏକାକୀ ସରକାର ଗଢ଼ିବା ପାଇଁ ସକ୍ଷମ ନୁହନ୍ତି। ଯଦି ସେ ମୁଖ୍ୟମନ୍ତ୍ରୀ ହେବାକୁ ଚାହାନ୍ତି, ତେବେ ତାଙ୍କୁ ଡିଏମକେ କିମ୍ବା ଏଆଇଏଡିଏମକେ ମଧ୍ୟରୁ ଜଣଙ୍କର ସହାୟତା ନେବାକୁ ପଡ଼ିବ। ବର୍ତ୍ତମାନର ରିପୋର୍ଟ ଅନୁଯାୟୀ ଏଆଇଡିଏମକେ ନେତାମାନେ ବିଜୟଙ୍କ ସହ ହାତ ମିଳାଇବା ପାଇଁ ଆଗ୍ରହ ଦେଖାଉଛନ୍ତି। ଯଦି ଏହି ଦୁଇ ଦଳ ଏକାଠି ହୁଅନ୍ତି, ତେବେ ସଂଖ୍ୟା 154ରେ ପହଞ୍ଚିବ, ଯାହା ସରକାର ଗଢ଼ିବା ପାଇଁ ଯଥେଷ୍ଟ। ତେବେ ଏଠାରେ ମୁଖ୍ୟମନ୍ତ୍ରୀ ପଦ ଏବଂ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ କଥା ଅଟକିପାରେ। ଯଦିଓ ବିଜୟ ଡିଏମକେର କଡ଼ା ସମାଲୋଚନା ଭାବେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ରାଜନୀତିରେ କିଛି ବି ଅସମ୍ଭବ ନୁହେଁ। ଯଦି ଡିଏମକେ କିମ୍ବା କଂଗ୍ରେସ ପରି ଦଳ ବିଜୟଙ୍କୁ ବାହାରୁ ସମର୍ଥନ ଦିଅନ୍ତି, ତେବେ ଏକ ନୂଆ ଧରଣର ଯୁଗ୍ମ ସରକାର ଦେଖିବାକୁ ମିଳିପାରେ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଖବର ହେଉଛି କଂଗ୍ରେସର ଆଭିମୁଖ୍ୟ। ସୂତ୍ର ଅନୁଯାୟୀ କଂଗ୍ରେସ ନିଜର ପୁରୁଣା ସହଯୋଗୀ ଡିଏମକେର ହାତ ଛାଡ଼ି ବିଜୟଙ୍କ ଟିଭିକେକୁ ସମର୍ଥନ କରିବା ପାଇଁ ବିଚାର କରୁଛି। ରାହୁଲ ଗାନ୍ଧୀ ମଧ୍ୟ ବିଜୟଙ୍କୁ ଶୁଭେଚ୍ଛା ଜଣାଇ ସାରିଛନ୍ତି, ଯାହା ଏକ ବଡ଼ ସଂକେତ ବୋଲି କୁହାଯାଉଛି। ବିଜୟ ଏବେ ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଦାବି ଜଣାଇବାକୁ ପ୍ରସ୍ତୁତି ଚଳାଇଛନ୍ତି। ତାମିଲନାଡୁ ଇତିହାସରେ ପ୍ରଥମ ଥର ପାଇଁ ଦୁଇଟି ପ୍ରମୁଖ ଦ୍ରାବିଡ଼ ଦଳ ନିଜର ଅସ୍ତିତ୍ୱ ରକ୍ଷା ପାଇଁ ଏକ ସିନେମା ତାରକାଙ୍କ ଦଳ ଉପରେ ନିର୍ଭର କରିପାରନ୍ତି। ବିଜୟ କଣ ନିଜ ନୀତିରେ ଅଟଳ ରହିବେ ନା କ୍ଷମତା ପାଇଁ ପାରମ୍ପରିକ ଶତ୍ରୁଙ୍କ ସହ ହାତ ମିଳାଇବେ? ଆସନ୍ତା 48 ଘଣ୍ଟା ତାମିଲନାଡୁ ରାଜନୀତି ପାଇଁ ଅତ୍ୟନ୍ତ ନିର୍ଣ୍ଣାୟକ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।